ମୋହନାର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ ଗର୍ଭବତୀ ମହିଳାଙ୍କୁ ପିସି ମାଗୁଛନ୍ତି। ଏନେଇ ଅଭିଯୋଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ମାତ୍ର 300 ଟଙ୍କା ଲାଞ୍ଚ ନଦେଲେ ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ ଗର୍ଭବତୀ ମହିଳାଙ୍କୁ ମମତା କାର୍ଡ ଦେଉନଥିବା ଭଳି ସଙ୍ଗୀନ ଅଭିଯୋଗ ଆସୁଛି। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ଥିବା ଜାମଢୋଲ ଗାଁ। ଏହି ଗାଁ ମଧ୍ୟ ରହିଛି ଚକା ସ୍ୱାସ୍ଥ୍ୟ ଉପକେନ୍ଦ୍ର। ପାହାଡ଼ ପର୍ବତ ଘେରେ ରହିଛି ମଙ୍ଗରାଜପୁର ପଞ୍ଚାୟତ ସମେତ ସୁବଲଡ଼ା, ଅନଘା ପଞ୍ଚାୟତ। ତେବେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ନିଯୁକ୍ତି ପାଇଛନ୍ତି ଏଠାରେ ସ୍ୱାସ୍ଥ୍ୟକର୍ମୀ ସୁନିତା ମଲ୍ଲିକ। କିନ୍ତୁ ବର୍ଷ ବର୍ଷ ଧରି ନିଯୁକ୍ତି ପାଇଥିଲେ ମଧ୍ୟ ନିୟମିତ ଭାବେ ଆସୁନଥିବା ହେତୁ ସ୍ୱାସ୍ଥ୍ୟକେନ୍ଦ୍ରରେ ତାଲା ଝୁଲୁଛି। ଗର୍ଭବତୀ ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ତ ଦୂରର କଥା, ମମତା କାର୍ଡ ପଞ୍ଜୀକରଣ କରିବା ପାଇଁ ମଧ୍ୟ 300 ଟଙ୍କାର ପିସି ମାଗୁଛନ୍ତି ଏହି ସ୍ୱାସ୍ଥ୍ୟକର୍ମୀ। ଗ୍ରାମରେ ଥିବା ହିତାଧିକାରୀମାନେ ଏନେଇ ଅଭିଯୋଗ କରିଛନ୍ତି। ଏପରିକି ଅନେକ ସମୟରେ ହିତାଧିକାରୀ ଟଙ୍କା ନ ଦେବାରୁ ମମତା କାର୍ଡ 300 ଟଙ୍କା ପାଇଁ ବନ୍ଧକ ରଖିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିୟମିତ ଆସୁନାହାନ୍ତି ଏହି ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟପଟେ ଗର୍ଭବତୀ ମହିଳାଙ୍କ ମମତା କାର୍ଡ ଦେବା ପାଇଁ 300 ଟଙ୍କା ପିସି ମାଗୁଛନ୍ତି।
300 ଟଙ୍କା ନେଉଛନ୍ତି। ସମସ୍ତଙ୍କୁ ପୁଣି ସେ ମାଗିଛନ୍ତି, କିନ୍ତୁ ମୁଁ ଦେଇନି ତ ସେଇଥିପାଇଁ ସେ ମମତା କାର୍ଡ଼ରେ ବି ସାଇନ୍ କରୁନାହାନ୍ତି କି କିଛି ନାହିଁ। ସେ ସପ୍ତାହରେ ମୁଁ କହିଥିଲି ଏନ୍ଏମ୍କୁ, କିନ୍ତୁ ତମେ ପ୍ରଥମେ ଟଙ୍କା ଦିଅ, ତାପରେ ମୁଁ ତୁମକୁ ଦେବି ମମତା କାର୍ଡ଼ ବୋଲି କହୁଛନ୍ତି।
ଟଙ୍କା ମାଗୁଛନ୍ତି ସେଇଟା କ'ଣ ପାଇଁ? ସବୁ କହୁଛନ୍ତି କି କେମିତି ତମ ଗାଁରେ ଟଙ୍କା ମାଗୁଛନ୍ତି କହୁଛନ୍ତି। ଆମ ଗାଁରେ ଏକା 300 ଟଙ୍କା ମାଗୁଛନ୍ତି। ଆଉ କିଏ କହିଲେ ମଧ୍ୟ ମୁଁ ଡରିବି ନାହିଁ, କଲେକ୍ଟର ଆସୁ କି କିଏ ଆସୁ, ମୋତେ କାହାକୁ ଡରୁନି ବୋଲି କହୁଛନ୍ତି।
ବର୍ତ୍ତମାନ ଆମେ ଶୁଣିବାକୁ ପାଇଲୁ ଯେ ତା ବିରୁଦ୍ଧରେ ସିଏ ଲୋକମାନଙ୍କଠୁ ଲାଞ୍ଚ ମାଗୁଛି 300 ଟଙ୍କା ହିତାଧିକାରୀଙ୍କୁ ତାଙ୍କର କାର୍ଡ଼ ଦେବା ପାଇଁ। ସୋ ଏ ବିଷୟରେ ମୁଁ ଏନକ୍ୱାରି କରିବି। ଏନକ୍ୱାରି କଲା ପରେ ଆମର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଗକୁ।
ଦୁର୍ଭାଗ୍ୟର କଥା କି ଲାଞ୍ଚ ଦେଲେ ମିଳୁଛି ମମତା କାର୍ଡ। ମୋହନାରେ ମମତା କାର୍ଡ ବଣ୍ଟନରେ ବ୍ୟାପକ ଦୁର୍ନୀତି ହେଇଛି। ଗର୍ଭବତୀ ମହିଳାଙ୍କୁ ମମତା କାର୍ଡ ଦେବା ପାଇଁ ସେ ବାବଦରେ 300 ଟଙ୍କା ପିସି ମାଗୁଛନ୍ତି ଏହି ସ୍ୱାସ୍ଥ୍ୟକର୍ମୀ ଓ ଧମକ ମଧ୍ୟ ଦେଉଛନ୍ତି କି ଜିଲ୍ଲାପାଳ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟ ଅଧିକାରୀ ହୁଅନ୍ତୁ, ଯାହା ପାଖରେ ଅଭିଯୋଗ କଲେ ବି ତାଙ୍କର କୌଣସି ଲେନା ଦେନା ନାହିଁ। ତେଣୁ ଏଇଭଳି ଭାବେ ଗର୍ଭବତୀ ମହିଳାଙ୍କ ସହ ଖେଳୁଛନ୍ତି ଏହି ସ୍ୱାସ୍ଥ୍ୟକର୍ମୀ। ତେବେ ପିଣ୍ଟୁ ପ୍ରଧାନ ଆମ ପ୍ରତିନିଧି ଆମ ସହ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ। ପିଣ୍ଟୁ, ସେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଜଣକ ଅଛନ୍ତି ଯିଏ ପିସି ମାଗୁଛନ୍ତି 300 ଟଙ୍କା ଗର୍ଭବତୀ ମହିଳାମାନଙ୍କୁ ମମତା କାର୍ଡ ଦେବା ପାଇଁ, ତାଙ୍କର ପ୍ରତିକ୍ରିୟା ଆସିଲାଣି କି? କାହିଁକି 300 ଟଙ୍କାର ଲାଞ୍ଚ ମାଗୁଛନ୍ତି ସେ?
ଦେଖନ୍ତୁ ମୌସୁମୀ, ଯୋଉ ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳ ରହିଛି ମଙ୍ଗରାଜପୁର ପଞ୍ଚାୟତର ଜାମଡୋଲ ଗାଁ, ସେଠାରେ ଏକ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ସେ ଉପ ସ୍ୱାସ୍ଥ୍ୟ କେନ୍ଦ୍ର ବହୁ ବର୍ଷ ଧରିକି ଯୋଉ ସୁନିତା ମଲ୍ଲିକ ନାମକ ଜଣେ ଏଏନ୍ଏମ୍ ଦିଦି ସେଠାରେ ରହି ଆସୁଛନ୍ତି। ବାରମ୍ବାର ମଧ୍ୟ ପୂର୍ବରୁ ମଧ୍ୟ ତାଙ୍କ ନାମରେ ଅଭିଯୋଗ ଆସୁଛି ଯେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା ଅନୁସାରେ ପୂର୍ବରୁ ମଧ୍ୟ ତାଙ୍କର ଦରମା ବନ୍ଦ କରାଯାଉଥିଲା, ଲୋକଙ୍କୁ ହଇରାଣ ଏବଂ ଲାଞ୍ଚ ମାଗିବା ଇଏ ସମସ୍ୟାକୁ ନେଇକି। ଏବେ ପୁଣି ଆଉ ଏକ ଅଭିଯୋଗ ଆସିଛି, 300 ଟଙ୍କା ଦେଲେ ଯୋଉ ଆମର ମମତା କାର୍ଡ ଦେଉଛନ୍ତି, ନାହିଁ ତ ସେମାନେ ପଞ୍ଜୀକରଣ ନମ୍ବର ମଧ୍ୟ ପକଉନାହାନ୍ତି। ଆମେ ଏ ନେଇ ସୁନିତା ମଲ୍ଲିକ ଯୋଉ ଏଏନ୍ଏମ୍ ଦିଦି ଅଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ, ଯୋଗାଯୋଗ କରିଥିଲୁ ମଧ୍ୟ। ସେ କହିଥିଲେ ଏସବୁ ମିଥ୍ୟା, ଭିତ୍ତିହୀନ, ମୋ ବିଷୟରେ ଏକ ଷଡଯନ୍ତ୍ର ଚଲେଇଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ ସୁନିତା ମଲ୍ଲିକ ସେ କହିଛନ୍ତି।
ନିହାତି ଭାବେ ଏଇଭଳି ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଉଁମାନେ ଗର୍ଭବତୀ ମହିଳାଙ୍କୁ ମମତା କାର୍ଡ ଦେବା ପାଇଁ ମଧ୍ୟ ଖେଳୁଛନ୍ତି, ସେଥିପାଇଁ 300 ଟଙ୍କା ପିସି ମାଗୁଛନ୍ତି। ଧନ୍ୟବାଦ ପିଣ୍ଟୁ, ଆପଣ ଆମ ସହ ଆଲୋଚନା କରିଥିବାରୁ।